ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ଘାଟିରେ ଦୁର୍ଘଟଣା ଥମିବାର ନାଁ ଧରୁନାହିଁ। ବାରମ୍ବାର ଘଟୁଛି ଦୁର୍ଘଟଣା। କେତେବେଳେ ଟ୍ରକ୍ ବସ୍ ମୁହାଁମୁହିଁ ହେଉଛି ତ ପୁଣି ଘାଟିରୁ ତଳକୁ ଖସିଯାଉଛି ଟ୍ରକ୍, ଯାହାଫଳରେ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି। ତେବେ ଏହି ଘାଟିକୁ ସମ୍ପ୍ରସାରଣ ପାଇଁ ବହୁ ସଂଗଠନ ଠାରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦା ପର୍ଯ୍ୟନ୍ତ ଦାବି କରିବା ସହିତ ଆନ୍ଦୋଳନ କରି ଆସୁଥିଲେ ସୁଦ୍ଧା ଏହା କେବଳ ଖାତା କଲମରେ ସୀମିତ ରହୁଛି। ଏହି ଘାଟିରେ ସମ୍ପ୍ରସାରଣ ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିଜ ନିଜ ଭିତରେ ଦୋଷ ଲଦାଲଦି ହୋଇଥିବା ବେଳେ ଏଠାରେ ଦୁର୍ଘଟଣା କରିବାର ନାଁ ଧରୁନାହିଁ ଏବଂ ତାହା ସହିତ ଚାଲିଯାଉଛି ଜୀବନ। ତେବେ ଏପରି ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଯାଉଛି ଦମ୍ପତି ଦୁଇ ଜଣଙ୍କ ଜୀବନ। ଆଜି ଅପରାହ୍ନ ପାଖାପାଖି 3 ଘଟିକା ସମୟରେ ଏକ ମୋଟର ସାଇକେଲ ଯୋଗେ ଯାଉଥିବା ବିଶୋଇ ବ୍ଲକ ଅଞ୍ଚଳରେ ଉଭୟ ଦମ୍ପତିଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ବାଙ୍ଗିରିପୋଷି ଥାନା ଖବର ପାଇ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ଉଭୟ ଦମ୍ପତିଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ଦମ୍ପତି ଦୁଇ ଜଣ ହେଉଛନ୍ତି ବିଶୋଇ ବ୍ଲକ ସାହିର ରବି ନାରାୟଣ ଦାସ ଓ ତାଙ୍କ ସ୍ତ୍ରୀ ରେବତୀ ଦାସ ବୋଲି ଜଣାପଡ଼ିଛି। ପୋଲିସ ଶବକୁ ଜବତ କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏହାର ତଦନ୍ତ କରୁଛି। ଏହି ଅଭାବନୀୟ ଘଟଣାର ଖବର ପ୍ରସାରିତ ହେବା ପରେ ଏବେ ବିଶୋଇ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତା ସହିତ ଅଞ୍ଚଳ ସାରା ଶୋକର ବାତାବରଣ ଖେଳିଯାଇଛି ଦେଖିବାକୁ ମିଳିଛି। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।